ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡା ବ୍ଲକର ତାଳବାହାଳି ଗ୍ରାମପଞ୍ଚାୟତ ସଭାଗୃହରେ ପଞ୍ଚାୟତ ସ୍ତରୀୟ କାର୍ଯ୍ୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନୋଡାଲ ଅଫିସର ଭାବରେ ଶ୍ରୀଯୁକ୍ତ ସୁକାନ୍ତ ବେହେରା ଯନ୍ତ୍ରୀ ଉପସ୍ଥିତ ଥିବାବେଳେ ସରପଞ୍ଚ ଶ୍ରୀଯୁକ୍ତ ବୁଧୁ ନାୟକଙ୍କ ତତ୍ତ୍ୱାବଧାନରେ ସଭାପତିତ୍ୱ କରିଥିଲେ ଶ୍ରମିକ ନେତା ନାଥନିଏଲ ମୁଣ୍ଡା। ବିବରଣୀ ଲେଖୁଥିଲେ ଶ୍ରମିକ ନେତା ଜୟମାସି ମୁଣ୍ଡା। ଏଥିରେ ସମୀକ୍ଷା ପାଇଁ ବ୍ଲକର ଏକ ବିଆରପି ଟିମ୍ ସରୋଜିନୀ ମହାନ୍ତ, ସରସ୍ୱତୀ ସିଂ ଓ ଭାନୁମତୀ ଫତକାର 7 ଦିନ ଧରି ଏମ୍ଜିଏନ୍ଆରଜିଏସ୍ କାର୍ଯ୍ୟକ୍ରମ ପ୍ରତ୍ୟକ୍ଷ ଦେଖି ଶ୍ରମିକଙ୍କ ସମସ୍ୟା ଉପଲବ୍ଧ କରି ବୈଠକରେ ସୂଚନା ଦେଇଥିଲେ। ଶ୍ରମିକମାନେ ତାଙ୍କ ସମସ୍ୟା ଅବଗତ କରାଇଥିବା ବେଳେ ପଞ୍ଚାୟତର 14 ଗୋଟି କାର୍ଯ୍ୟକ୍ରମ ବିବରଣୀ ଗ୍ରାମ ରୋଜଗାର ସେବକ ଶ୍ରୀନିବାସ ମହାନ୍ତ ସମସ୍ତ ଫାଇଲ ଦୃଷ୍ଟି ଆକର୍ଷଣ କରାଇଥିଲେ ଓ ସ୍ୱଚ୍ଛ ଥିବାରୁ ଆସିଥିବା ଟିମ୍ ପ୍ରଶଂସା କରିଥିଲେ। ବନ ବିଭାଗର ଦୁଇଟି କାର୍ଯ୍ୟକ୍ରମର ସମୀକ୍ଷା କରାଯାଇଥିଲା। ବନପାଳ କୁଳିପୋଷ ରଘୁନାଥ ସାହୁ ଉପସ୍ଥିତ ରହିଥିବା ବେଳେ ଅନ୍ୟାନ୍ୟ ଲାଇନ ଡିପାର୍ଟମେଣ୍ଟ ଉପସ୍ଥିତ ରହିନଥିଲେ। ଚଳିତ ବର୍ଷ ବହୁ ସଂଖ୍ୟାରେ ଯୋଗ ଦେଇଥିବା ବେଳେ ପଞ୍ଚାୟତ ଇଓ ଯନ୍ତ୍ରୀ ଯୋଗ ଦେଇ କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।